ମହିଳାଙ୍କ ଖାତାକୁ ଆସୁଛି ₹୩,୦୦୦। ଆରମ୍ଭ ହୋଇଛି ଟଙ୍କା ଟ୍ରାନ୍ସଫର। କେଉଁ ମହିଳାଙ୍କୁ ମିଳିବ ଏହି ଟଙ୍କା? ସମସ୍ତଙ୍କ ଖାତାକୁ କ'ଣ ଏକା ସାଙ୍ଗରେ ଆସିବ ଟଙ୍କା, ନା ଏଥିପାଇଁ ରହିଛି କିଛି ନିୟମ? ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ପାଇଁ ପଶ୍ଚିମବଙ୍ଗ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଯୋଗ୍ୟ ମହିଳା ଲାଭାର୍ଥୀଙ୍କୁ ପ୍ରତି ମାସରେ ₹୩,୦୦୦ର ଆର୍ଥିକ ସହାୟତା ଦିଆଯିବ। ସରକାରଙ୍କ ଉଦ୍ଦେଶ୍ୟ ହେଉଛି ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ସହ ସେମାନଙ୍କର ସାମାଜିକ ଓ ଆର୍ଥିକ ସୁରକ୍ଷାକୁ ମଜବୁତ କରିବା। ତେବେ ଏହି ଟଙ୍କା ପାଇବା ପାଇଁ ଲାଭାର୍ଥୀଙ୍କୁ ଯୋଜନା ନିର୍ଦ୍ଧାରିତ ନିୟମ ଅନୁସାରେ ଯୋଗ୍ୟ ହୋଇଥିବା ଆବଶ୍ୟକ। ସବୁଠାରୁ ବଡ଼ କଥା ହେଉଛି, ସମସ୍ତଙ୍କ ଖାତାକୁ ଏକା ସାଙ୍ଗରେ ଟଙ୍କା ଆସିବା ଜରୁରୀ ନୁହେଁ। ଯୋଗ୍ୟତା ଭେରିଫିକେସନ ଓ ଦେୟ ପ୍ରକ୍ରିୟା ଅନୁସାରେ ଟଙ୍କା ପର୍ଯ୍ୟାୟକ୍ରମେ ଟ୍ରାନ୍ସଫର ହୋଇପାରେ। ତେଣୁ ଆପଣ ଯୋଗ୍ୟ ଲାଭାର୍ଥୀ ହୋଇଥିଲେ ନିଜ ବ୍ୟାଙ୍କ ଖାତା ଓ ଯୋଜନାର ଷ୍ଟାଟସ୍ ନିଶ୍ଚିତ ଭାବେ ଯାଞ୍ଚ କରନ୍ତୁ।